ଜୁଲାଇ 9ରେ ଖୋଲିବ ହୀରାକୁଦ ଡ୍ୟାମର ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ଆଉ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ଓ ଉପରମୁଣ୍ଡରୁ ଜଳ ପ୍ରବେଶ କରୁଥିବାରୁ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ତେବେ ଛତିଶଗଡ଼ରେ ବର୍ଷା ଯୋଗୁଁ କଲମା ବ୍ୟାରେଜରୁ 46ଟି ଗେଟ୍ ଖୋଲିଛି। ଆଉ ଜୁଲାଇ 9ରେ ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ତେବେ ଦିନ 11ଟାରେ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପରେ ଗେଟ୍ ଖୋଲାଯିବ। ତେବେ ଛତିଶଗଡ଼ରେ ବର୍ଷା ଯୋଗୁଁ କମଲା ବ୍ୟାରେଜ 46ଟି ଗେଟ୍ ଖୋଲିଲାଣି। ଆଉ ଏଥିପାଇଁ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶ ବଢ଼ିବାରେ ଲାଗିଛି। ତେବେ ଆଜି ଅପରାହ୍ନ ସୁଦ୍ଧା ସେକେଣ୍ଡ ପ୍ରତି 2,36,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେବେ ଜଳଭଣ୍ଡାରର ଜଳସ୍ତର 607.29 ଫୁଟ ରହିଛି। ଆଉ ଆସନ୍ତା 9 ତାରିଖ ଗୁରୁବାର ସୁଦ୍ଧା ଜଳସ୍ତର 612ରୁ 613 ଫୁଟ ପର୍ଯ୍ୟନ୍ତ ପହଞ୍ଚିଥିବ। ତେବେ ଗେଟ୍ ଖୋଲିବା ନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସମସ୍ତ ପ୍ରସ୍ତୁତି କରିଛନ୍ତି। ଆଉ ତେବେ ସ୍ଥିତି ଦେଖି କେତୋଟି ଗେଟ୍ ଖୋଲିବ ତାହା ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ କହିଛନ୍ତି। ସେପଟେ ହୀରାକୁଦ ନଦୀବନ୍ଧ ଖୋଲିବା ନେଇ ରାଜ୍ୟର ମହାନଦୀ କୂଳିଆ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ହୀରାକୁଦ ଗେଟ୍ ଖୋଲୁଥିବା ନେଇ ମହାନଦୀ ଭିତରକୁ ଜନସାଧାରଣ ଓ ମତ୍ସ୍ୟଜୀବୀ ପ୍ରବେଶ ନ କରିବାକୁ ବାରଣ କରାଯାଇଛି। ତେବେ ଏଥିପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ଡାକବାଜି ଯନ୍ତ୍ର ଦ୍ୱାରା ଗେଟ୍ ଖୋଲିବା ପୂର୍ବରୁ ତଳିଆ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଉଛି। ଆଉ ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀର ତଳିଆ ଅଞ୍ଚଳ ଜିଲ୍ଲାରେ କୌଣସି ବନ୍ୟା ପରିସ୍ଥିତି ହେବାର ଆଶଙ୍କା ନାହିଁ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
2026 ଗୁରୁବାର।
ଆଜି 3ଟା ବେଳେ ଲେବୁଲ ଥିଲା ମହାନଦୀର ହୀରାକୁଦ ଡ୍ୟାମ୍ ପାଖରେ 607.29, ଆଉ ପାଣି ଭିତରକୁ ପ୍ରବେଶ କରୁଛି 2,36,000। ଆଉ ଆଗକୁ ଏଇଟା ଆଉ ଟିକେ ବି ବଢ଼ିପାରେ। 9 ତାରିଖ ଦିନ 11ଟା ବେଳେ ଖୋଲିବ। ଆମର ଗୋଟେ ଭଲ ସମୟ ଦେଖିକି ଖୋଲୁ, 11ଟା ବେଳେ ଖୋଲିବ। ଆଉ ତଳିଆ ଅଞ୍ଚଳଙ୍କ ପାଇଁ ଆମର ଆଗରୁ ନ୍ୟୁଜ୍ ସବୁ ଅଲ୍ ଇଣ୍ଡିଆ ରେଡ଼ିଓକୁ, ଟିଭିକି ସବୁ ଖବର ଦିଆଯାଇଛି ଗତକାଲିଠୁ, ଏବଂ ଆଜି ଡାକବାଜି ଯନ୍ତ୍ର ଚାରିଆଡ଼େ ବୁଲୁଛି ତଳ ଲେବୁଲର, ସମସ୍ତଙ୍କୁ ଜଣାଇବା ପାଇଁ ଯେ ପାଣି 9 ତାରିଖରେ ନଦୀ ଭିତରେ ଆସିବ, ପ୍ରବେଶ କରିବ। ଉପରେ ଛତିଶଗଡ଼ରେ ବର୍ତ୍ତମାନ ପାଇଁ ବର୍ଷା ନାହିଁ। ଗତ 24 ଘଣ୍ଟା ଭିତରେ ସକାଳ 8ଟାରୁ, ଧର ଆଜି ତାରିଖର ସକାଳ 8ଟାରୁ ଗତକାଲି ସକାଳ 8ଟା ଭିତରେ 25 mm ସବୁ ଯାକ ବର୍ଷା ହେଇଛି। ଏବେ ଯେଉଁ ବର୍ଷା ପାଣି ଏଠିକି ପଶୁଛି ଆମର ରିଜର୍ଭରକୁ, ସେଟା କାଲିର ଆଉ ତା ପୂର୍ବ ଦିନର ବର୍ଷାର ପାଣି ପ୍ରବେଶ କରୁଛି। ନାଇଁ, ବନ୍ୟାର କିଛି ଆଶଙ୍କା ନାହିଁ। ଏଇଟା ବି ଆମର ବିଭାଗ ତରଫରୁ ବି କନଫର୍ମ କରାଯାଇଛି ଯେ ଏଟାର ବନ୍ୟାର କିଛି ଆଶଙ୍କା ନାହିଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। ସେମାନେ ତାଙ୍କ ହିସାବରେ ପାଣି ଛାଡ଼ୁଛନ୍ତି। ଆଉ ଆମ ରିଜର୍ଭରେ ଯେହେତୁ ପାଣି ରଖିବାର କ୍ଷମତା ଅଛି, ସେ ବାଦ ବିବାଦ ପରିସ୍ଥିତି ଆସିନାହିଁ। ଏବେ ଯାହା ପାଣି ଛାଡ଼ୁଛନ୍ତି, କିଛି ଅସୁବିଧା ନାହିଁ ଆମ।
ହୀରାକୁଦ ବନ୍ଧର କର୍ତ୍ତୃପକ୍ଷ ନିର୍ଦ୍ଦେଶ କ୍ରମେ ହୀରାକୁଦ ବନ୍ଧର ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏହାକୁ ଆଖି ଆଗରେ ରଖି ଆମର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା 9/7/2026 ଗୁରୁବାର ଦିନ ଠିକ୍ 11ଟା ସମୟରେ ହୀରାକୁଦ ବନ୍ଧରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଏଣୁ ନଦୀ ମଧ୍ୟକୁ ପ୍ରବେଶ ଏବଂ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣଙ୍କୁ ସତର୍କ କରିଦିଆଯାଉଛି ଯେ ଇତିମଧ୍ୟରେ ନଦୀ ଭିତରକୁ ଯାଆନ୍ତୁ ନାହିଁ କିମ୍ବା ଆପଣଙ୍କର ଗୃହପାଳିତ ପଶୁମାନଙ୍କୁ ନଦୀ ଶଯ୍ୟା ଭିତରକୁ ଛାଡ଼ନ୍ତୁ ନାହିଁ। ଆଉ ଯେଉଁମାନେ ବି କେଉଟମାନେ, ଧୀବରମାନେ ଅଛନ୍ତି ନଦୀ ଭିତରେ, ସେମାନେ ସୁରକ୍ଷିତ ସ୍ଥାନକୁ ଚାଲି ଆସନ୍ତୁ। ଯଦି କୌଣସି ଦୁର୍ଘଟଣା ଘଟେ ତ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଆମେ ବର୍ତ୍ତମାନ ଆମର ବାମସ୍ପିଲିରୁ ବାହାରି ଆମେ ଆସିଛୁ ଗୁଜାତଳ, କେଉଟପଡ଼ା, ବୃନ୍ଦାବତୀ ପଡ଼ା, ନେମ୍ପାଲି, ଏବେ କି ରେମେଳ ଛକ ଦେଇକିରି ଦୁର୍ଗାପାଲି, ଦୁର୍ଗାପାଲିରୁ ଏବେ ଆମେ ରିଙ୍ଗ ରୋଡ଼ ଆମେ କଚେରୀ ଛକ ତକ ପହଞ୍ଚିଛୁ। ବର୍ତ୍ତମାନ ଆମେ ଏଇଠୁ ଆମେ ଧମା ପର୍ଯ୍ୟନ୍ତ ଆମେ ଯିବୁ ପ୍ରଚାର ମାଧ୍ୟମରେ।
ଲଗାଣ ବର୍ଷାରେ ଉଛୁଳୁଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସ୍ଥିତ କୋଇଲି ଘୁଘୁର ଜଳପ୍ରପାତ। ଆଉ ଜଳପ୍ରପାତ ନିକଟରେ ଥିବା ଶିବ ମନ୍ଦିର ଭିତର ଦେଇ ପ୍ରବାହିତ ହେଉଛି ବର୍ଷା ପାଣି। ବର୍ଷା ପାଣି ଦେଖି ଲୋକେ ଭୟଭୀତ ହୋଇଯାଇଛନ୍ତି, କାହିଁକିନା କୋଇଲି ଘୁଘୁରୁ ଜଳପ୍ରପାତ ଦେଇ ଏହି ବର୍ଷା ପାଣି ଅହିଡ଼ା ନାଳ ଦେଇ ହୀରାକୁଦ ରିଜର୍ଭକୁ ପ୍ରବେଶ କରେ। ତେଣୁ ଲଗାତାର ବର୍ଷା ହେବା ସହିତ ଯଦି ଜଳପ୍ରପାତ ଉଗ୍ର ହୁଏ, ତେବେ ଅହିଡ଼ା ନାଳ ନିକଟରେ ଥିବା ଗାଁ ଛୁଇଁକାଞ୍ଚ, ଦେବଦର, ତେଲେନ, କୁରେମାଲ, ସମରବଗା, କୁଡ଼ାବଗା ଆଦି ଗାଁ ଏବଂ ଚାଷ ଜମି ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଲଗାଣ ବର୍ଷାରେ ଇଏ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ସ୍ଥିତ କୋଇଲି ଘୁଗୁରୁ ଜଳପ୍ରପାତ ଉଛୁଳୁଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ଇଏ ଲଘୁଚାପ ବର୍ଷା, ତା ପୂର୍ବରୁ ମୌସୁମୀ ବର୍ଷା, ଇଏ ବର୍ଷାରେ ସ୍ଥିତି କେମିତି ବେହାଲ ହୋଇଛି ଝାରସୁଗୁଡ଼ା ଜିଲ୍ଲାରେ। ଆଉ ଏ କୋଇଲି ଘୁଗୁର ଜଳପ୍ରପାତର ଚିତ୍ର ଦେଖୁଛନ୍ତି, କେମିତି ଜଳପ୍ରପାତ ଉଛୁଳୁଛି ଆଉ ଶିବ ମନ୍ଦିର ଦେଇ ପାଣି ପ୍ରବାହିତ ହେଉଛି। ତେବେ ଚଳିତ ବର୍ଷ ଧୀରେ ଧୀରେ ବଢୁଛି ମହାନଦୀର ଜଳସ୍ତର। ମୁଣ୍ଡଳିଠାରେ ଆଜି ପ୍ରବାହିତ ହେଉଛି 4 ଲକ୍ଷ କ୍ୟୁସେକ୍ ଜଳ। ଆଉ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ମନ୍ଦିର ବେଢ଼ାକୁ ମହାନଦୀର ପାଣି ଛୁଇଁଲାଣି। ହୀରାକୁଦ ଗେଟ୍ ଖୋଲିବା ପରେ ପୁଣି ମହାନଦୀର ଜଳସ୍ତର ବଢ଼ିବ। ଆଉ 5 ଫୁଟ ପାଣି ଯଦି ବଢ଼ିବ, ତେବେ ମା ଭଟ୍ଟାରିକାଙ୍କୁ ବନ୍ୟାର ଅସ୍ଥାୟୀ ମନ୍ଦିରକୁ ସ୍ଥାନାନ୍ତର କରାଯିବ ବୋଲି ପୂଜକ ସୂଚନା ଦେଇଛନ୍ତି। ତେବେ ଆମେ ପ୍ରତିବର୍ଷ ଦେଖିଥାଉ, ଯେଉଁ ସମୟରେ ବନ୍ୟା ପାଣି ଆସେ, ମହାନଦୀର ଗେଟ୍ ଖୋଲାଯାଏ, ସେ ସମୟରେ ମା ଭଟ୍ଟାରିକାଙ୍କୁ ସେ ମନ୍ଦିରରୁ ବାହାର କରି ଅନ୍ୟତ୍ର ଅସ୍ଥାୟୀ ବନ୍ୟାଶ୍ରୟ ସ୍ଥଳକୁ ନିଆଯାଇଥାଏ ଆଉ ସେଠାରେ ମା ପୂଜା ପାଇଥାନ୍ତି। ତ ଚଳିତ ବର୍ଷ ମଧ୍ୟ ବର୍ଷା ଋତୁ ଆରମ୍ଭ ହୋଇଗଲାଣି। ମୌସୁମୀ ବର୍ଷା ପରବର୍ତ୍ତୀ ସମୟରେ ଲଘୁଚାପ ବର୍ଷା ଫଳରେ ବର୍ତ୍ତମାନ ମହାନଦୀ ଫୁଲିବାରେ ଲାଗିଛି। ଆଉ ଯେତେବେଳେ ଗେଟ୍ ଖୋଲାଯିବ ବୋଲି କୁହାଗଲାଣି, ତ ଗେଟ୍ ଖୋଲିବା ପରେ ଆଉ ଯଦି 5 ଫୁଟ ଉଚ୍ଚର ପାଣି ଆସେ, ତେବେ ମାଙ୍କୁ ସ୍ଥାନାନ୍ତର କରାଯିବ ଆଉ ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳରେ ମାଙ୍କୁ ପୂଜା କରାଯିବ। ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭଟ୍ଟାରିକାର ଦୃଶ୍ୟ। ବର୍ତ୍ତମାନ ବେଢ଼ା ପର୍ଯ୍ୟନ୍ତ ପାଣି ଛୁଇଁଛି, କିନ୍ତୁ ଏବେ ବି ମନ୍ଦିର ଭିତରେ ପାଣି ପ୍ରବେଶ କରି ନାହିଁ। ଆଉ ଯଦି ପ୍ରବେଶ କରୁଛି, ତେବେ ମାଙ୍କୁ ସ୍ଥାନାନ୍ତର କରାଯିବ।
ଚଳିତ ବର୍ଷର ପ୍ରଥମ ମହାନଦୀର ବନ୍ୟା ଜଳ ଆଜି ମାଆଙ୍କ ବେଢ଼ା ଛୁଇଁଛି। ହୀରାକୁଦ ଏପର୍ଯ୍ୟନ୍ତ ପାଣି ଛାଡ଼ିନି। ଏସବୁ ଯେଉଁ ବର୍ଷା 4 ଦିନ ଲଘୁଚାପ ବର୍ଷା ହେଇଥିଲା, ଏସବୁ ପାଣି ଆସିଛି। ଯଦିଓ ଆଗକୁ ଅଧିକ ବଢ଼ି ହୁଏ, ସମସ୍ତ ସେବାସୀମାନେ ଏବଂ ପ୍ରଶାସନ ସତର୍କ ଅଛନ୍ତି ମାଆଙ୍କର ସ୍ଥାନାନ୍ତରିତ କରିବା ପାଇଁ। ଯଦି କୌଣସି ଅସୁବିଧା ହୁଏ, ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ରହି ମାଆଙ୍କର କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟ କରିବେ ଏବଂ କୌଣସି ଭୟର ବାତାବରଣ ନାହିଁ।